Hi everyone.
କୁଆଡ଼େ ଆସିଲ? ମୁହଁ ଦେଖିବାକୁ ଆସିଲ?
କଙ୍କଡ଼ା ତରକାରୀ ଅଛି।
ହଁ?
କଙ୍କଡ଼ା ତରକାରୀ।
ଖାଅନି କି ତମେ?
ମୁଁ ଭାରି ଡର।
ଚିଙ୍ଗୁଡ଼ି ବି ଖାଅନି?
ଚିଙ୍ଗୁଡ଼ି ଖାଏ।
କେତେ ବଡ଼ ରହିଛି। ହ୍ୟାଲୋ, ହାଏ, ନମସ୍କାର, welcome back to my channel Queen of Star. ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ, I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ଘରେ ଗୋଟେ ପାର୍ଟି ରଖିଛି, କାହିଁକିନା ମୋର ଗୋଟେ ଆଇନକ୍ସ ମ୍ୟୁଜିକ୍ରେ ଗୋଟେ ସ୍ୟାଡ୍ ସଙ୍ଗ୍ ଗୋଟେ ରିଲିଜ୍ ହେଲା, ଯାହାର ନାଁ ମୋ ପ୍ରେମ ଜଳିଯାଉ ଜୁଇ ନିଆଁରେ। ସମସ୍ତେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ହେଇଛି ଭିଡ଼ିଓଟା, ବହୁତ ମାନେ ଇମୋସନାଲ୍ ଷ୍ଟୋରି ଅଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ସେଇଥିପାଇଁ କାଲି ରିଲିଜ୍ ହେଲା ବୋଲି ମୁଁ ଆଜି ଗୋଟେ ପାର୍ଟି ରଖିଛି। ବନଉଛି ମୁଁ ଏବେ ଚିଙ୍ଗୁଡ଼ି ଆଣିଛି, ଚିଙ୍ଗୁଡ଼ି, କଙ୍କଡ଼ା, ବଡ଼ କଙ୍କଡ଼ା, ଛୋଟ କଙ୍କଡ଼ା, ଚିଙ୍ଗୁଡ଼ି। ଆଜି ମୁଁ ଘରେ ରୋଷେଇ ଚାଲିଛି। ମୋର ଅବସ୍ଥା ବହୁତ ଖରାପ ହେଇସାରିଲାନି। ତ ଦେଖାଯାଉ କ'ଣ ହେଉଛି। ଗୀତଟା ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଇନକ୍ସ ମ୍ୟୁଜିକ୍। ଏବେ ମୋର ପ୍ରିପାରେସନ୍ ଚାଲିଛି ଚିଙ୍ଗୁଡ଼ି ପାଇଁ। ଆକ୍ଚୁଆଲି ମୋର ଦୁଇଟା ଗୁଡ୍ ନ୍ୟୁଜ୍ ଥିଲା, ଯେଉଁଥିପାଇଁ ମୁଁ ଆଜି ପାର୍ଟି ରଖିଥିଲୁ ଆମେ ସମସ୍ତେ। ଗୋଟେ ହେଲା ଆମର କାଲି ଗୀତ ରିଲିଜ୍ ହେଲା, ଆଉ ଗୋଟେ ହେଲା ଆଉ ଗୋଟେ ନୂଆ ଗୀତ ବି ମିଳିଛି, ସେଇ ସ୍ୟାଡ୍ ସଙ୍ଗ୍ ଗୋଟେ, ମନର ଶାଢ଼ୀ। ଆପଣମାନେ ଦେଖିବେ ଯାଇକି, ଗୀତଟା କେମିତି ଲାଗୁଛି ବି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ତାର ମାନେ ଭିଜୁଆଲ୍ ପାଇଁ ଆମର ସବୁ ପ୍ରିପାରେସନ୍ ବି ଚାଲିଗଲାଣି, କାହିଁକିନା କାଲି ରିଲିଜ୍ ହେଲା ଆଉ କାଲି ରାତିରେ ହିଁ ସବୁ ପ୍ରିପାରେସନ୍ ଚାଲିଲାନି, କେଉଁଠି କ'ଣ କେମିତି ହେବ। ତ ସେଇ ଖୁସିରେ ଆଜି ଗୋଟେ ଛୋଟିଆ ପାର୍ଟି ଗୋଟେ ଆମେ ରଖିଥିଲୁ। ତ ଆଜି ଗୋଟେ ଚିଙ୍ଗୁଡ଼ି, କଙ୍କଡ଼ା, ତା ସହିତ ରାଇତା। ଆଉ ରାଇତା ହେଉଛି ଆମର ମୋନୁ ଡାର୍ଲିଂର ବହୁତ ଫେଭରେଟ୍। ମୋନୁ ଭିଡ଼ିଓ ଦେଖିଲେ କହିବ, "ଦିଦି, ମୋତେ ନ ଦେଇକି ଖାଇଦେଉଛ।" ତ ମୁନୁର ବି ଫେଭରେଟ୍। ମୁନୁ ଆସିଲେ ସେ କେବଳ ରାଇତା ଖାଇବି ବୋଲି ଆସିବି କହୁଛି, ତାର ଆଉ କିଛି ନୁହଁ। ତ ଫାଇନାଲି କେମିତି କ'ଣ ହେଲା ଭିଡ଼ିଓଟା, ଆଇନକ୍ସ ମ୍ୟୁଜିକ୍ ଯାଇକି ଥରେ ଚେକ୍ କରନ୍ତୁ, ଗୀତଟା ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଗୀତ। ଆକ୍ଚୁଆଲି ଆପଣମାନଙ୍କୁ ବହୁତ ଭଲ ଲାଗିବ, ସେଇଭଳିଆ ଆମେ କନସେପ୍ଟରେ କରିଛୁ। ତ ଥରେ ଦେଖନ୍ତୁ। ଏ କଙ୍କଡ଼ା କେତେ ବଡ଼ ରହିଛି। ଉଫ୍, ଉଫ୍, ଉଫ୍। ଆଉ ଗୋଟେ ଗୋଡ଼ ଭାଙ୍ଗିଗଲା। ଇଏ ଗୋଟେ ଅଲଗା କଙ୍କଡ଼ା, ଆଉ ଗୋଟେ ଟୁଇଁ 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 ଟୁଇଁ, ସେଇଟା ବଡ଼ କଙ୍କଡ଼ା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ, ଗୋଟେ ନୂଆ ବ୍ଲଗ୍, ଯାହାର ନାଁ ହେଉଛି, ଆମ ଚ୍ୟାନେଲ ନାଁ ହେଉଛି କୁଇନ୍ ଅଫ୍ ଷ୍ଟାର ଆଉ ଶାଶ୍ୱତ ସନ୍ଧ୍ୟା ବ୍ଲଗ୍। ଆଉ ଆଜିର ସ୍ପେଶାଲ ହେଉଛି କଙ୍କଡ଼ା ଝୋଳକୁ ଚୁଙ୍ଗୁଡ଼ି ଝୋଳ। ବହୁତ ବଡ଼ ବଡ଼ କଙ୍କଡ଼ା ଆସିଛି ଆଜି। ଆଉ ଫାଇନାଲି ଏତେ ଦିନ ପରେ କଙ୍କଡ଼ା ଝୋଳ ହେବ, ଚୁଙ୍ଗୁଡ଼ି ଝୋଳ ହେବ। ଗୋଟେ ବାଡ଼ିଆ କଙ୍କଡ଼ା ଝୋଳକୁ ଚୁଙ୍ଗୁଡ଼ି ଝୋଳଟା ହେବ। ତ ଫୋନ୍ଟା ଆସିଗଲା, ମୁଁ ଜାଣିଛି କିଏ ଫୋନ୍ କଲା। ଅବିନାଶ ଭାଇ ଫୋନ୍ କରିଛନ୍ତି। ତ ଆପଣ ଲାଷ୍ଟ ଯାଏ ଭିଡ଼ିଓଟା ଦେଖିବେ, ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ। ଆଉ କଙ୍କଡ଼ା ଝୋଳ କେମିତି ଲାଗିଲା, ଚୁଙ୍ଗୁଡ଼ି ଝୋଳ କେମିତି ଲାଗିଲା, ସେଟା ତ ମୁଁ ଖାଇବି, ଖାଇକି କହିବି କେମିତି ଲାଗିଲା। ଆଉ ଯିଏ ବନେଇବେ ସିଏ। ଆଉ ଏବେ ପିନାକୀ ଭାଇ ଫୋନ୍ କଲେଣି, ମୁଁ ଟିକେ କଥା ହେଇଗଲା।
ଆରେ, କାଲି ଦିଶା କଥା ହଉଥିଲା କ'ଣ ୱେଟ୍ କମିଗଲାନି ବୋଲି। ଏବେ ଆସିଲେ ଆମର ଅବିନାଶ ଭାଇ, କହିଲେ ତମେ ପୁରା 6-7 କିଲୋ କମିଗଲଣି ବୋଲି।
ନା, 6-7 କିଲୋ ସେ କୋଉଠି କହିଥିବ, ଆଉ 3-4 କିଲୋ କମେଇଥିଲି।
ହଁ, ଏଇଠି ଆସ। ଏଇ ରୋଗୀ ପଳେଇ ଆସିଲା।
Hi everyone.
କୁଆଡ଼େ ଆସିଲ? ମୁଁ ଦେଖିବ।
କଙ୍କଡ଼ା ତରକାରୀ ଅଛି।
ହଁ।
କଙ୍କଡ଼ା ତରକାରୀ।
ଖାଅନି କି ତମେ?
ମୁଁ ବୋପା ଭାରି ଡର।
ଚିଙ୍ଗୁଡ଼ି ବି ଖାଉନି?
ଚିଙ୍ଗୁଡ଼ି ଖାଏ, କିନ୍ତୁ କଙ୍କଡ଼ା ଭାରି ଡର।
କଙ୍କଡ଼ା ଖାଏନି ପିଲାଟା। ଚିକେନ ମାନେ ପୁରା
ଚିକେନ ମାନେ ବେପାର।
ହେଲେ ଆଜି କଣ କରିବ କହୁନ?
ହଁ।
କଣ କରିବ?
କୋଉ କଣଟା?
କଣ ପାଇଁ ଆସିଲ କହୁନ, କଣ ଶିଖିବ?
ଆଜି ମୁଁ ବହୁତ ଶିଖିବାର ଅଛି ମତେ।
ଆଉ କଣ ଶିଖିବ?
ଆଜି ମୋର ମାନେ ଭୁଲାଟା ନା ମୁଁ।
ଯେନ୍ତାଇ କଣ କରିବା କହିଲ?
କଣ କରିବା? ଆଜି ପୁରା ପ୍ରାକ୍ଟିସ୍ କରିବା।
ହେ ରୁହ, ସେଇ କଥା ପଡିନି।
ଆଉ?
ମୁଁ ଅଲଗା ପ୍ଲାନ୍ ଅଛି, କଣ ପ୍ରାକ୍ଟିସ?
କଣ ପ୍ଲାନ୍ ଅଛି?
କଣ ଆଣିବା ଆମେ? ଗୋଟେ ଗାଡି ଆଣିବି କହୁଛି।
ଗାଡ଼ି? କୋଉ ଗାଡ଼ି ଆଣିବା?
ଥର ଗାଡି ଗୋଟେ ଆଣିବା। କୋଉ କଲର କହିଲ? ହେଇଗଲା, ଆମର ଛୋଟ ଛୋଟ କଙ୍କଡ଼ା ଫ୍ରାଏ ହେଇଗଲା। ଏବେ ଚିଙ୍ଗୁଡ଼ି ଫ୍ରାଏ ହବ। ଚିଙ୍ଗୁଡ଼ି ଆକୁ ହଳଦୀ ଲୁଣ ପକେଇ ଦେଇଛି, ତାକୁ ଫ୍ରାଏ କରିବା। ଆଉ